ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କୁରସୁଡ ଗ୍ରାମର 20 ଜଣ ଚାଷୀ ପରିବାର ଗତ 2018 ମସିହାରୁ ବଞ୍ଚିତ ଅଛନ୍ତି ସରକାରଙ୍କ ଫସଲ ବୀମା ଯୋଜନାରୁ।
17 ଆଉ 18ର ଇନ୍ସୁରାନ୍ସଟା ନେଇ ମିଲବାର୍। ଆମେ କଲେକ୍ଟରକେ ବି ଜଣାଲୁ, କୃଷି ନିର୍ଦ୍ଦେଶକ ବି ଜଣାଲୁ। ସେମାନେ ପ୍ରତିଶ୍ରୁତି ଦେଲା ପରେ ଆଜି ତକ ନେଇ ମିଲବାର୍। ଆଉ ଯଦି ଆଗକେ ନେଇ ମିଲବାର୍ ବୋଲେ ଆମେ ରାଜରାସ୍ତାକେ ଓହ୍ଲାମୁ।
ଆମେ ଯେନ୍ 17 18 ଯେନ୍ କରିଥିଲୁ, ଆମର୍ କିଛି ମିଳିଲାନି। 10-20 ଲୋକ ବାକି ଅଛୁ, ସବୁ ଲୋକ ମିଲି ସାରିଲା। ଆର୍ ଏଛେନ୍ କେନ୍ତା କରାଯିବା? ଦେଖ, ଯଦି ନେଇ ଆପଣ ନେଇ ମିଳିଲା ବେଲେ ହରିତାଲ କରିବା ପଡ଼ବ।
ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ମଧ୍ୟ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନି, ଯାହାକୁ ନେଇ ଆଜି ଶେଷରେ ବଲାଙ୍ଗୀର ଜନମୋର୍ଚ୍ଚା ସଂଗଠନର ସଭାପତି ବାସୁଦେବ ରଥ ଓ ସଂଗଠନର ସଦସ୍ୟଙ୍କ ସହ ଫସଲ ବୀମା ଯୋଜନାରେ ହୋଇ ଆସୁଥିବା ଅନିୟମିତତାକୁ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଭାବେ ଅଭିଯୋଗ ପତ୍ର ଦେଇଛନ୍ତି।
କୁରସୁଡ ଗ୍ରାମ ପଞ୍ଚାୟତର ଯେନ୍ ଆସିଥିଲେ, ଟିଟଲାଗଡ଼ ବ୍ଲକ ଅଧୀନସ୍ଥରେ ଯାଉଛେ ସେ ପଞ୍ଚାୟତଟା। ଆଉ ଦୀର୍ଘ ଦିନରୁ ଚାଷୀ ବୀମା ଯେନ୍ ନାଇଁ ପାଇ ପାରବା, ସେଥିର୍ଲାଗି ବୋଲିକିରି ଆନ୍ଦୋଳନ କରି ଆସୁଛନ୍। ଆର୍ ସେମାନେ ଯେତେବେଲେ ଦୌଡ଼ି ଦୌଡ଼ି ହଇରାଣ ହରକତ ହେଲେ, ତାରପରେ ଜନମୋର୍ଚ୍ଚାର ସହଯୋଗ ନେଲେ, ଆମକୁ ମାନଙ୍କୁ କହିଲେ। ତାପରେ ଆମେମାନେ ସମସ୍ତେ ଯାଇକରି କୁରସୁଡ଼ର ପଞ୍ଚାୟତର ଲୋକମାନଙ୍କର, ଚାଷୀମାନଙ୍କର, ଭାଇମାନଙ୍କର ସାଙ୍ଗରେ ପହିଲା ଏଡିଏମ୍କୁ ଗୋଟେ ସ୍ମାରକ ପତ୍ର ଦେଲୁ ଆର୍ ଏମାନଙ୍କର ଦୁଃଖ ମାନେ ଜନାଲୁ, ଏନ୍ତା ଏନ୍ତା ଘଟଣା ହେଇଛେ ବୋଲିକିରି। 20 ପରିବାର ବହୁତ ଇଫେକ୍ଟିଭ ହଉଛନ୍, ଯେନ୍ଟାକି ଚାଷ ଜମିରେ ଏମାନଙ୍କର ଜୀବିକା ନିର୍ବାହ କରୁଛନ୍, ପରିବାରକେ ଚଲଉଛନ୍। ଆର୍ ସେମାନେ ତାଙ୍କର 2017-18ରୁ ସେମାନେ ଯେନ୍ ବୀମାଟା ପାଇବାର କଥା, ଯେନ୍ ଇନ୍ସୁରାନ୍ସଟା ପାଇବାର କଥା, ସେମାନେ ନାଇଁ ପାଇବାର ବୋଲିକିରି ବହୁତ ହଇରାଣ ହଉଛନ୍, ବହୁତ ଦୁଃଖରେ, ବହୁତ କଷ୍ଟରେ ଚଲୁଛନ୍। ସେଥିର୍ଲାଗି ସେମାନେ କାଁ କଲେ, କାଲି ଆସିକରି ଆମେ ଗୋଟେ ଜିଲ୍ଲାପାଳଙ୍କର ପାଖକୁ ଗଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟଲୁ, ଗୋଟେ ମେମୋରାଣ୍ଡମ୍ ଜନମୋର୍ଚ୍ଚା ତରଫରୁ ତାଙ୍କୁ ଦେଲୁ। ସେ ସଡ଼ନ ଡିଡିଏକେ ଡାକିକରି ତାର ଉପରେ ଇନଭେଷ୍ଟିଗେସନ୍ କଲେ। କୁରସୁଡ଼ର ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ ମାନେ ସେ କାଗଜପତ୍ର ସବୁ ତନାଘନା କରିସାରିଲା ପରେ ସେ ଆସୁରାନ୍ସ କଲେ ଯେ ବହୁତ ଜଲ୍ଦି ଆପଣମାନେ ବୀମା ରାଶି ପାଇବେ ବୋଲି।
ସେପଟେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏହା ଉପରେ କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର୍।